26 ତାରିଖରୁ ପ୍ରାୟ 26ରୁ 1 ତାରିଖ ଭିତରେ ସବୁ କେନ୍ଦ୍ରମନ୍ତ୍ରୀ ସମସ୍ତେ ପ୍ରାୟ ସମସ୍ତଙ୍କ କାର୍ଯ୍ୟକ୍ରମ ରହିବ। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ 26, ସରି, 27 ଏବଂ 28 ତାରିଖ ଧାମନଗରରେ ପ୍ରାୟତଃ ରହିବ ଏବଂ ତାପରେ ଆଉ ଗୋଟେ ପର୍ଯ୍ୟାୟ ବି ହୁଏତ ରହିବାର ସମ୍ଭାବନା ଅଛି। ତା ବାଦେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଏବଂ ଶ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର କାର୍ଯ୍ୟକ୍ରମ ବି ସେ ସ୍ଥିରୀକୃତ ହେଇଛି। ତାରିଖ ଯଦିଓ ନିର୍ଦ୍ଦିଷ୍ଟ ହେଇନି, ତେବେ ତାଙ୍କର କାର୍ଯ୍ୟକ୍ରମ ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟି ସିଧାସଳଖ ସହିତ ଲୋକଙ୍କ ସହିତ କନେକ୍ଟ କରିବାକୁ ଏ କାର୍ଯ୍ୟକ୍ରମ ଗୁଡ଼ିକ କରୁଛି। ସମସ୍ତ ନେତୃତ୍ୱ, ଯେତେ ବଡ଼ ନେତୃତ୍ୱ ବି ଯାଇଛନ୍ତି ସମସ୍ତେ ଏବଂ ଆଗାମୀ ଦିନରେ ବି ଯେଉଁ ନେତୃତ୍ୱ ମାନେ ଯିବେ, ସମସ୍ତେ ଲୋକଙ୍କ ସହିତ କନେକ୍ଟ କରିବାକୁ ପଦଯାତ୍ରା ଏବଂ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କୁ ଦୀର୍ଘ ଦିନର ଯେଉଁ ଅବହେଳାର ଶିକାର ହେବାକୁ ପଡ଼ିଛି, ବିଜୁ ଜନତା ଦଳର ଅବହେଳାର ଶିକାର ହେବାକୁ ପଡ଼ିଛି, ଯେଉଁଭଳି ଭାବରେ ଭଦ୍ରକରେ ହେବାକୁ ଥିବା କେନ୍ଦ୍ର ସରକାରଙ୍କ ସହାୟତାରେ ଭଦ୍ରକରେ ହେବାକୁ ଥିବା ମେଡିକାଲ କଲେଜକୁ ଚୋରି କରିକି ଯାଜପୁରକୁ ନେଇକି ତାଙ୍କର ନେତାମାନେ ଯେଉଁମାନେ ଆଜି ପ୍ରଚାରର ମଙ୍ଗ ଧରିଛନ୍ତି, ସେମାନେ ଚୋରି କରିକି ସେ ଯୋଜନାକୁ ଯାଜପୁରରେ ନେଇକି କରେଇଲେ, ଭଦ୍ରକକୁ ଅବହେଳା କରେଇଲେ। ଆଜି ଭଦ୍ରକ ଜିଲ୍ଲାର ମନ୍ତ୍ରୀ ଜଣେ କେହି ନାହାନ୍ତି, ଯାଜପୁର ଜିଲ୍ଲାରେ ଦୁଇ ଦୁଇ ଜଣ ମନ୍ତ୍ରୀ। ଇଏ ଅନେକ ଗୁଡ଼ିଏ ରିଆକ୍ସନ ତିଆରି ହେଇଛି ଯେଉଁମାନେ ଆଜି ସେଠି ବିଜୁ ଜନତା ଦଳର ମଙ୍ଗ ଧରିଛନ୍ତି ତାଙ୍କ ବିରୁଦ୍ଧରେ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ତଥା ରାଜ୍ୟ ସରକାରଙ୍କର ବିଭିନ୍ନ ଭ୍ରଷ୍ଟାଚାର, ଅରାଜକତା ବାବଦରେ ଲୋକଙ୍କର ବହୁ ରିଆକ୍ସନ ଅଛି। ସେ କଥା ବୁଲିବା ବେଳକୁ ବି ଲୋକଙ୍କ ପାଖରେ ସ୍ପଷ୍ଟତା ତାର ଆସୁଛି। ତାକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢୁଛି ଏବଂ ସବୁଠୁ ବଡ଼ ମୁଖ୍ୟ ଆୟୁଧ ଆମ ପାଇଁ ହେଉଛି ମୋଦି ସରକାରରେ ଯେଉଁ ବିକାଶର ଧାରା ଯାଇକି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ କଥା ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ଯେଉଁ କଥା କାର୍ଯ୍ୟାନ୍ୱୟନ ହୋଇଚାଲିଛି, ସେ କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବା। ଇଏ ସବୁ ପ୍ରକ୍ରିୟାରେ ରାଜନୀତିକୁ ଆଗକୁ ନେବା ପାଇଁ, ନିର୍ବାଚନ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ଅଛି। ଦେଖନ୍ତୁ, ଇଏ ଯେଉଁ ଚିରାଚରିତ ଲାଞ୍ଚ ଯଚା କାମ ଏବଂ ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟାକୁ ହଡ଼ପ କରିବା, ହରଣଚାଳ କରିବା, ଚୋରି କରିବାର ଯେଉଁ କାମ, ଆକୁ ବିଜୁ ଜନତା ଦଳ ସବୁ ନିର୍ବାଚନରେ କରେ। ଇଏ ନୂଆ କଥା ନୁହଁ। ଆପଣମାନେ ଅତୀତରେ ବି ବିଭିନ୍ନ ଉପନିର୍ବାଚନ ଗୁଡ଼ିକରେ ଦେଖିଛନ୍ତି, ଯେଉଁ ବାହାରୁ ଯେଉଁ ନେତା, ବାହାରୁ ଯେଉଁ ମନ୍ତ୍ରୀ ଏବଂ ବିଧାୟକମାନେ ଯାଆନ୍ତି, ସେମାନେ ଧମକ ଦେବାଠୁ ଆରମ୍ଭ କରିକି, ସାଧାରଣ ଲୋକଙ୍କୁ ଧମକ ଦେବାଠୁ ଆରମ୍ଭ କରିକି ସେଠି ବିଭିନ୍ନ ପ୍ରକାର ଆମେ ଏ ଯୋଜନାରେ ଏତେ ଟଙ୍କା ଦେଇଦେବୁ, ସେ ଯୋଜନାରେ ଏତେ ଟଙ୍କା ଦେଇଦେବୁ, ଏକଥା କରନ୍ତି। ଏବଂ ସିଆର୍ପି ମାନେ ଯେଉଁମାନେ କାମ କରୁଛନ୍ତି ବିଭିନ୍ନ ପଞ୍ଚାୟତ ଫେଡେରେସନକୁ ସଶକ୍ତ କରିବା ପାଇଁ ଯେଉଁମାନଙ୍କର ଭୂମିକା ରହିବା କଥା, ତାଙ୍କୁ ବାଧ୍ୟ କରିକି ତାଙ୍କ ଦ୍ୱାରା ବିଭିନ୍ନ ଜାଗାରେ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଲାଞ୍ଚ ଯାଚିବା, ଏସବୁ ପ୍ରକ୍ରିୟା ବି ପୁରାପୁରି ଭାବରେ ସବୁ ଜାଗାରେ ଏଇଟା ଗୋଟେ ଚିରାଚରିତ ଅଭ୍ୟାସ ବିଜୁ ଜନତା ଦଳର। ମୁଁ ଭାବୁଛି ବ୍ୟାପକ ଟଙ୍କା କାରବାର ହେବାର ଏକ ଆଶଙ୍କା ସୃଷ୍ଟି ହେଇଛି ସେଠି ଏବଂ ସେଇ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ସଜାଗ କରାହେଇଛି, ଯିଏ କେହି ବି ହଉ, ଯେତେ ବଡ଼ ନେତା ବି ହଉ, ମନ୍ତ୍ରୀ ହଉ, ଯିଏ ବି ହଉ, ଏଇଭଳି ଯେଉଁ ଜାଗାରେ ଟଙ୍କା ପଇସା ବାଣ୍ଟିବାର ଭାୟୋଲେସନ କରିବାର ଉଦ୍ୟମ ଆରମ୍ଭ କରିବ, ଆମେ ସେ କଥାକୁ ତୁରନ୍ତ ନିଶ୍ଚିତ ଭାବରେ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ସେମାନଙ୍କୁ ସିଧାସଳଖ ପ୍ରତିହତ କରିବା ପାଇଁ, ସେ କାମକୁ ବନ୍ଦ କରିବା ପାଇଁ ଯାହା ଯାହା ପଦକ୍ଷେପ ଦରକାର, ସେ କଥା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିଅନ୍ତୁ ବୋଲି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଆମେ ବି ଆଗ୍ରହ କରିଛୁ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.